First of its kind ଯେ ମିଡନାଇଟ୍ ଶୋ ହଠାତ୍ କି ଆନାଉନ୍ସ କରାଗଲା, ଯେହେତୁ ହରର ଫିଲ୍ମ, ତେଣୁ ସମସ୍ତେ ଚାହିଁଲେ ଯେ ରାତି 12ଟାରେ ଟିକେ ବୋଧେ ଭୂତ ଆସୁ। ତେଣୁ ସେଇଭଳି ଭୂତ କାଲିର ବହୁତ ରେସ୍ପନ୍ସ ବହୁତ ବଢିଆ ଥିଲା, ସେଟା ଦେଖି ବହୁତ ଭଲ ଲାଗିଲା। ତେଣୁ ଗୋଟେ ନୂଆ ମାନେ ଧାରା ଷ୍ଟାର୍ଟ ହେଲା ମୁଁ କହିବି। କେମିତି ମାନେ ଆପଣ ପଚାରୁଛନ୍ତି, ଗୋଟେ ମାକୁ ତାର ଦିଟା ଛୁଆ ଭିତରେ କିଏ କାହାକୁ ଆପଣ ଅଧିକ ଭଲ ପାଇବା ଦେବେ? ସେ ଭେରି ଡିଫିକଲ୍ଟ। ସୋ ରେସ୍ପନ୍ସିବିଲିଟି ବହୁତ ବଢି ଯାଇଛି ଏଥରକ। ମତେ ଲାଗୁଛି ମୁଁ ଟିକେ ଅଧିକ ମେଚ୍ୟୁର୍ଡ ହେଇଯାଇଛି ଅଭିନେତ୍ରୀ ଠାରୁ, ଆଜ ଅ ପ୍ରଡ୍ୟୁସର ଯୋଉ ଦାୟିତ୍ୱଟା ସେଇଟା ଟିକେ ବେଶୀ ବଢି ଯାଇଛି। ତେଣୁ ମୁଁ ପୁରା ସିଓର ଅନନ୍ତା ବୋଉ ବୁଟୁ ଭୂତକୁ ସମସ୍ତେ ବହୁତ ଭଲ ପାଇବା ଦେବେ। କାଲି ହଁ, ମତେ ଲାଗିଲା ଯେ ଲୋକମାନେ ଏକୁଟିଆ ଡରନ୍ତୁ, କାହିଁକିନା ମୁଁ ଆସିଗଲେ କାଳେ ମତେ ଦେଖିକି ଟିକେ ଡର କାଳେ କମିଯିବ, କାହିଁକିନା ମୁଁ ସମସ୍ତଙ୍କ ଭିତରେ ବହୁତ ସୁଇଟନେସ୍ ଭରିଦେବି। ତ I wanted କି ଲୋକମାନେ ଡରନ୍ତୁ ବୋଲି। ରଜର ମାହୋଲରେ ସମସ୍ତେ ସିନେମା ଦେଖିବା ପାଇଁ ଭଲ ପାଆନ୍ତି ଆଉ ସେଇ ସମୟରେ ଭଲ ଭଲ ସିନେମା ସବୁ ରିଲିଜ ହଉଛି ଆଉ ବହୁତ ଉତ୍କଣ୍ଠା ଦେଖିବାକୁ ମିଳିଛି ସମସ୍ତଙ୍କ ଭିତରେ ସିନେମା ଦେଖିବା ପାଇଁ, ସେଥିପାଇଁ ବେଶୀ ଖୁସି।
ବାହାରେ ବର୍ଷା ହଉଛି।
ଆଜ୍ଞା।
ଫିଲ୍ମରେ ଗୀତ ଅଛି ଓଦା ଲାଗେ, ଓଦା ହେଇକି ଆସୁଛନ୍ତି ନା?
Thank ଗଡ୍ ଓଦା ହେଇନି, କିନ୍ତୁ ବର୍ଷା କୁହନ୍ତି ନା ଶୁଭ ସଂକେତ ବୋଲି, ତେଣୁ ଆଜି ଶୁଭ ସଂକେତରୁ ଆମର ଫିଲ୍ମ ର ପ୍ରିମିୟର ଆରମ୍ଭ ହେଇଛି। ତେଣୁ ଆଶା କରିବି ଯେ ଏମିତି ଶୁଭ ଶୁଭ ଖବର ଏଭ୍ରିଡେ ଆମ ପାଖରେ ପହଞ୍ଚୁଥିବ।
ଆଜି ଗୋଟେ ନିଆରା ପ୍ରମୋସନ ଆଉ ମିଡନାଇଟ୍ ଶୋର ଗୋଟେ ନୂଆ ପ୍ରୟାସ।
ୟେସ୍, ମତେ ବହୁତ ଖୁସି ଲାଗିଲା ଯେତେବେଳେ ଆମେ ବସ୍ରେ ପୁରା ଆମେ ବୁଲିଲୁ ବୋଉ ବୁଟୁ ଭୂତର ବସ୍ରେ। ତେଣୁ ମଜା ଲାଗିଲା, ବହୁତ ଜଣ ସହିତ ଇଣ୍ଟରାକ୍ଟ କଲୁ ଆଉ ସମସ୍ତଙ୍କ ଭିତରେ ଫିଲ୍ମ ପାଇଁକି ଥିବା ଭଲ ପାଇବାକୁ ବି ଦେଖିଲୁ। ତେଣୁ ସେଟା ଦେଖି ବହୁତ ଭଲ ଲାଗିଲା।
ମିଡନାଇଟ୍ ଶୋ କରାଗଲା ପୂର୍ବରୁ ମଧ୍ୟ ଆପଣ କେବେ ପୂର୍ବରୁ କରାହେଇଛି?
ଏଇଟା ଫର୍ଷ୍ଟ ଅଫ it's kind ଯେ ମିଡନାଇଟ୍ ଶୋ ହଠାତ୍ କି ଆନାଉନ୍ସ କରାହେଲା, ଯେହେତୁ ହରର ଫିଲ୍ମ, ତେଣୁ ସମସ୍ତେ ଚାହିଁଲେ ଯେ ରାତି 12ଟାରେ ଟିକେ ବୋଧେ ଭୂତ ଆସୁ। ତେଣୁ ସେଇଭଳି ଭୂତ କାଲିର ବହୁତ ରେସ୍ପନ୍ସ ବହୁତ ବଢିଆ ଥିଲା, ସେଟା ଦେଖି ବହୁତ ଭଲ ଲାଗିଲା। ତେଣୁ ଗୋଟେ ନୂଆ ମାନେ ଧାରା ଷ୍ଟାର୍ଟ ହେଲା ମୁଁ କହିବି। ସେଟା ହଉଛି ଦର୍ଶକମାନଙ୍କ ଭଲ ପାଇବା ଯେ ଫିଲ୍ମ ଦେଖିବାକୁ ଚାହାନ୍ତି, ରଜ ସମୟରେ ଫିଲ୍ମ ଦେଖିବା ପାଇଁ ଚାହାନ୍ତି ସ୍ପେଶାଲି। ତେଣୁ ସେଇ ଭିଡ, ବର୍ଷା ହଉ ଯାହା ହଉ, ସମସ୍ତେ ଫିଲ୍ମ ଦେଖୁଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି।
ଭୂତ ରଖିଛନ୍ତି ନା?
ସବୁ କିଛି କହିବିନି, ତେଣୁ ଭୂତ ଯେତେବେଳେ ବାହାରିବ ସମସ୍ତଙ୍କୁ I am sure କି ବହୁତ ଡରେଇବ।
ଗେଟଅପ୍ ଗୋଟେ ଆଜି ଆପଣଙ୍କର ଦେଖିବାକୁ ମିଳୁଛି, କି 18 ବର୍ଷ ତଳେ ଷ୍ଟାର୍ଟିଂ କ୍ୟାରିୟର ଯେମିତି ଗେଟଅପ୍ ଥିଲା ଆପଣଙ୍କର ଚୁଲବୁଲି, ସେଇ ଟାଇପର ଗେଟଅପ୍ ଆଜି କାହିଁକି?
ମେ ବି ମୁଁ ବହୁତ ଖୁସି ଅଛି। It's a big day for me, it's very big day for me, କାହିଁକିନା ଏକ ତ ଗୋଟେ ନୂଆ ଜନର ସିନେମା ବୋଉ ବୁଟୁ ଭୂତରେ ଅଭିନୟ କରିବାର ଗୋଟେ ମୌକା ମିଳିଲା ଆଉ ତା ସହିତ ଆଜ ଅ ପ୍ରଡ୍ୟୁସର ମଧ୍ୟ ମୋର ସିନେମାଟି ଆଜି ପ୍ରଥମ ଥର ପାଇଁକି ଲୋକଙ୍କ ସାମ୍ନାକୁ ଆସୁଛି, ଅନନ୍ତା ସିନେମାଟି। ତେଣୁ it's a very special day for me. Probably I am very happy today, so ସେଥିପାଇଁ ବହୁତ ସୁନ୍ଦର ଦେଖାଯାଉଛି। Thank you.
ପୂର୍ବରୁ ବାବୁଶାନ ସହିତ ଫିଲ୍ମ କରିଛନ୍ତି, ଏଇ ଫିଲ୍ମଟା କେତେ?
ଯାହା ଯାହା ଆ ପୂର୍ବରୁ ବାବୁଶାନଙ୍କ ସହିତ ଫିଲ୍ମ କରିଛି, ସେ ଅଜବ ସଞ୍ଜୁ ହଉ କି ଚକୋଲେଟ ହଉ କି ଥୁକୁଲ ହଉ, ସେ ସବୁ ସିନେମା ଟିକେ ଅଲଗା ଟାଇପର ଥିଲା। ଆଉ ଏଇଟା ତ ଫାର୍ଷ୍ଟ ଟାଇମ୍ କହିବି ଯେ ଏଇ ହରର ଜନର ହିଁ ସିନେମାଟା ପୁରା ନୂଆ। ତେଣୁ ବହୁତ କିଛି ଅଛି, କେବଳ ବାବୁଶାନ ଅର୍ଚିତା ନାହାନ୍ତି, ଆହୁରି ବହୁତ କିଛି ଅଛି। ତେଣୁ ଆଜ୍ଞା। ଭାର ନିହାତି ଭାବରେ ଅଛି, କିନ୍ତୁ ସେ ଭାର ସତ୍ତ୍ୱେ ବି ମୁଁ ଜାଣିଛି ଯେ ଆଜିର ଦର୍ଶକ ଭଲ ସିନେମା ଦେଖିବା ପାଇଁ ଚାହୁଁଛନ୍ତି, ନିଛକ ଓଡ଼ିଆ କାହାଣୀ ଦେଖିବା ପାଇଁ ଚାହୁଁଛନ୍ତି, ଯୋଉଥିପାଇଁ କି ଅନନ୍ତା ହଉ ବା ବୋଉ ବୁଟୁ ଭୂତ ହଉ, ଦୁଇଟା ଯାକ ସିନେମାକୁ ଏତେ ଭଲ ପାଇବା ଦେଇଛନ୍ତି। ସେଥିପାଇଁ ଆଜି ମୋ ଉପରେ ବହୁତ ଭାର ଥିଲେ ବି ମୁଁ ବହୁତ ଖୁସି।
ଅର୍ଚିତା କଣ ଚାହାନ୍ତି, ବୋଉ ବୁଟୁ ଭୂତ ହିଟ୍ ହଉ ନା ଅନନ୍ତା ହିଟ୍ ହଉ?
ଅଭିନେତ୍ରୀ ହିସାବରେ ନିହାତି ଭାବରେ ବୋଉ ବୁଟୁ ଭୂତ, କିନ୍ତୁ ଯୋଉ ରେସ୍ପନ୍ସିବିଲିଟି ମୁଁ ନେଇଛି ଅନନ୍ତାରେ ଆଜ ଅ ପ୍ରଡ୍ୟୁସର, ତେଣୁ ଡେଫିନେଟଲି ମୁଁ ଚାହିଁବି ଯେ ଅନନ୍ତା ବି ଇକ୍ୱାଲି ସମସ୍ତଙ୍କର ମନ ଜିତୁ। ଆଉ ଦର୍ଶକମାନଙ୍କ ଭଲ ପାଇବା ଅଲରେଡି ମୁଁ ଦେଖି ସାରିଲିଣି ଦୁଇଟା ଯାକ ସିନେମା ପାଇଁକି। ଏଇଟା ବୋଧହୁଏ ବହୁତ ଦିନ ପରେ ଏଇଭଳିଆ ଗୋଟେ କୋଇନ୍ସିଡେନ୍ସ ହଉଛି, ଯେତେବେଳେ ଦୁଇଟା ଯାକ ରଜରେ ପ୍ରାୟତଃ ତିନି ଚାରିଟା ସିନେମା ରିଲିଜ ହୁଏ, ବେଳେ ବେଳେ ଗୋଟେ ଗୋଟେ ସିନେମାକୁ ହିଁ ନେଇକି ବହୁତ କ୍ରେଜ ଥାଏ, ବଟ୍ this time ଦୁଇଟା ଯାକ ସିନେମାକୁ ନେଇକି ବହୁତ ଭଲ କ୍ରେଜ ଅଛି। ସେଥିପାଇଁ ଦେଖି ବହୁତ ଖୁସି ଲାଗିଲା।
ଦିଟା ଯାକ ସିନେମାରେ ଆପଣ ଅଛନ୍ତି, ଗୋଟେ ପରଦା ଆଗରେ, ଗୋଟେ ପରଦା ପଛରେ।
ଆଜ୍ଞା।
ତ କୋଉଟାକୁ ଅଧିକ ଆପଣ
କେମିତି ମାନେ ଆପଣ ପଚାରୁଛନ୍ତି, ଗୋଟେ ମାକୁ ତାର ଦିଟା ଛୁଆ ଭିତରେ କିଏ କାହାକୁ ଆପଣ ଅଧିକ ଭଲ ପାଇବା ଦେବେ? ସେ ଭେରି ଡିଫିକଲ୍ଟ। ସୋ ରେସ୍ପନ୍ସିବିଲିଟି ବହୁତ ବଢି ଯାଇଛି ଏଥରକ। ମତେ ଲାଗୁଛି ମୁଁ ଟିକେ ଅଧିକ ମେଚ୍ୟୁର୍ଡ ହେଇଯାଇଛି ଅଭିନେତ୍ରୀ ଠାରୁ, ଆଜ ଅ ପ୍ରଡ୍ୟୁସର ଯୋଉ ଦାୟିତ୍ୱଟା ସେଇଟା ଟିକେ ବେଶୀ ବଢି ଯାଇଛି। ତେଣୁ ମୁଁ ପୁରା ସିଓର ଅନନ୍ତା ବୋଉ ବୁଟୁ ଭୂତକୁ ସମସ୍ତେ ବହୁତ ଭଲ ପାଇବା ଦେବେ।
ଡରିଗଲେ କି ଆସିବେ?
କାଲି ହଁ, ମତେ ଲାଗିଲା ଯେ ଲୋକମାନେ ଏକୁଟିଆ ଡରନ୍ତୁ, କାହିଁକିନା ମୁଁ ଆସିଗଲେ କାଳେ ମତେ ଦେଖିକି ଟିକେ ଡର କାଳେ କମିଯିବ, କାହିଁକିନା ମୁଁ ସମସ୍ତଙ୍କ ଭିତରେ ବହୁତ ସୁଇଟନେସ୍ ଭରିଦେବି। ତ I wanted କି ଲୋକମାନେ ଡରନ୍ତୁ ବୋଲି। Thank you so much. ବହୁତ ଜାଣିଲି ମତେ ମୋ ଫ୍ୟାନ୍ସ ମାନେ ବହୁତ ମିସ୍ କରିଛନ୍ତି ଗତକାଲି, ବଟ୍ ନେଭର ମାଇଣ୍ଡ, ଆଜି ଅନୱାର୍ଡସ୍ ମୁଁ ଆପଣଙ୍କ ସହିତ ସବୁବେଳେ ଅଛି।